ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ଟିଏମସି ନେତା ଯଶୱନ୍ତ ସିହ୍ନା ହେବେ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ। ମିଳିତ ବିରୋଧୀ ବୈଠକରେ ଯଶୱନ୍ତଙ୍କ ନାଁ ଚୂଡ଼ାନ୍ତ ହୋଇଛି। ବିରୋଧୀଙ୍କ ମିଳିତ ପ୍ରେସମିଟ୍ରେ ତାଙ୍କ ନାଁ ଘୋଷଣା କରାଯାଇଛି। କଂଗ୍ରେସ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସିହ୍ନାଙ୍କ ନାଁ ଘୋଷଣା କରିଥିଲେ। ଏନ୍ସିପି ସୁପ୍ରିମୋ ଶରଦ ପାୱାର କରିଥିଲେ ସମର୍ଥନ। ଆସନ୍ତା 27 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଯଶୱନ୍ତ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଆଜି ଟିଏମସି ସାଂସଦ ପଦରୁ ଇସ୍ତଫା ଦେଇଥିଲେ ସିହ୍ନା। ବିରୋଧୀ ଦଳର ଗତ ବୈଠକ ପୂର୍ବରୁ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ପାୱାର ଏହି ଦାବିକୁ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ। ସକ୍ରିୟ ରାଜନୀତିରେ ରହିବା ପାଇଁ ଚାହୁଁଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିଲେ। ଏହା ବ୍ୟତୀତ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ହେଲେ ଏବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମିଳିତ ବିରୋଧୀ।
ये खुशी की बात है कि सभी पार्टियों ने मिलके, सभी अपोजिशन पार्टी मिलके एक ही उम्मीदवार को यूनानिमसली उनको फाइनल किया है। और फाइनल करते वक्त सब पहलुओं पे विचार करके उनका यशवंत सिन्हा जी का नाम आगे आया और उसको पूरा सभी पार्टी ने समर्थन दिया और स्वीकार भी किया।